ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ଦେଖିଲେ ଆପଣଙ୍କୁ ହୁଏତ ଲାଗୁଥିବ ଏ କୌଣସି ଫିଲ୍ମ କିମ୍ବା ସିରିଏଲର ସୁଟିଂ ଚାଲିଛି। ନହେଲେ ଆଜିକା ସମୟରେ ଶଗଡ଼ ଗାଡ଼ି ଦେଖିବା ତ ଭାରି ବିରଳ ହୋଇଗଲାଣି। କିନ୍ତୁ ଏଭଳି ସମୟରେ ଶଗଡ଼ ଗାଡ଼ିରେ ଗାଁ ଲୋକେ ଯାଉଛନ୍ତି କୁଆଡ଼େ? କିନ୍ତୁ ପ୍ରକୃତ କଥା ଜାଣିଲେ ଆପଣ ବି କହିବେ, ଆଜି ବି ଏମିତି ଗାଁ ରହିଛି ଆଉ ଆଜି ବି ଏଠି ଗମନାଗମନର ଏତେ ଅସୁବିଧା ରହିଛି। ହଁ ଆଜ୍ଞା, ଧୁ ଧୁ ଖରାରେ ଫୁଙ୍ଗୁଳା ପାଦରେ ବୁଢ଼ୀ ମାଉସୀକୁ ବଳଦ ଗାଡ଼ିରେ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି ଗାଁ ଲୋକେ। ଟଣା ଘାଠାରୁ ବଳିଯାଉଛି ଘୋଷଡ଼ା ଘା। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ବୃଦ୍ଧା ଜଣକ। ରୋଗ ଯନ୍ତ୍ରଣାଠାରୁ ବଳିଯାଉଛି ଏଭଳି ଶଗଡ଼ ଗାଡ଼ିରେ ବୁହା ହୋଇଯିବାର ଯନ୍ତ୍ରଣା। କଷ୍ଟ ଯନ୍ତ୍ରଣାକୁ ସହି ନପାରି ବୃଦ୍ଧା ଜଣକ କଲବଲ ହେଉଥିବା ବେଳେ ମାଲୋ ମାଲୋ କହି ଚିତ୍କାର କରୁଛନ୍ତି। ହେଲେ କ'ଣ ହେବ, ଯେମିତି ବି ହଉ ମେଡିକାଲରେ ପହଞ୍ଚିବାର ଅଛି। ସେଥିପାଇଁ ଗ୍ରାମବାସୀ ବିଳମ୍ବ ନ କରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଯିବା ପାଇଁ ବୁଢ଼ୀ ମାଉସୀକୁ ଶଗଡ଼ ଗାଡ଼ିରେ ନେଇଯାଉଛନ୍ତି। ଯେ ଦୃଶ୍ୟ ଦେଖିଲେ ଏଠିକାର ବିକଳ ଚିତ୍ର ଅନୁମାନ କରି ହେଉଥିବ। ବର୍ତ୍ତମାନ ସମୟରେ ଯୁଗ କୋଉଠି ଉଠିଲାଣି, ଲୋକମାନେ କେତେ ଅଗ୍ରଗତି ଆଉ ଉନ୍ନତି କଲେଣି, ହେଲେ ଏଠି ଏଭଳି ଦୃଶ୍ୟ ସମସ୍ତଙ୍କୁ ମର୍ମାହତ କରିଛି। ଛଟପଟ ହୋଇ ବୃଦ୍ଧା ଜଣକ ଯନ୍ତ୍ରଣାରେ ଚିତ୍କାର କରୁଛନ୍ତି, ହେଲେ ତାଙ୍କର ଚିତ୍କାର କାହା ପାଖରେ ବି ପହଞ୍ଚି ପାରୁନି। ଏଭଳି ଏକ ବିକଳ ଦୃଶ୍ୟ ଦେଖିବାକୁ ମିଳିଛି ଶିଳ୍ପ ସମୃଦ୍ଧ ସହରର। ଇଏ ହେଉଛି ବିକଳ ଚିତ୍ର, କାହିଁକି ନା ଏଠାରେ ଦୀର୍ଘ ବର୍ଷ ଧରି ରାସ୍ତାକୁ ଗାଁ ନାହିଁ, ଯାହାଫଳରେ ଏଠି ମୃତ୍ୟୁ ସହ ସଂଘର୍ଷ କରୁଥିବା ବୃଦ୍ଧା ଜଣକୁ ଶଗଡ଼ ଗାଡ଼ିରେ ବୋହି ବୋହି ନେଉଛନ୍ତି ଗ୍ରାମବାସୀ ଓ ପରିବାର ଲୋକେ।
ମାନେ ଆଈ ଲାଗିବେ ସେ ଆମର, ତାଙ୍କର ମାନେ ଲିଭର ଖରାପ ହେଇଛି ନା କ'ଣ, ତାପରେ ପେଟ ଫୁଲି ଯାଇଛି, ଗୋଡ଼ ଫୁଲି ଯାଇଛି। ତାପରେ ଏ ନାଳ ଯୋଗୁଁ ଆମ୍ବୁଲାନ୍ସ ବି ଆସିପାରୁନି, 2 କିଲୋମିଟର ହବ। ତାପରେ ଶଗଡ଼ରେ ମାନେ ଆମ୍ବୁଲାନ୍ସକୁ ନେବା ପାଇଁ ଇଏ ହେଉଛି, ରାସ୍ତା ଫାସ୍ତା ଇଏ ଟିକେ ନାହିଁ ଆଉ ନାଳ ଯୋଗୁଁ ଆଉ।
ନାହିଁ, ଆମର ଏଇଠି ନାଳ ନାଗି ଯୋଉ ଗାଡ଼ି ଯିବା ଆସିବା ହଉନି କି ରାସ୍ତା ବି ହେଇନି। ତେଣୁକରି ସେ ମୋ ଅପା ଲାଗିବେ, ତାଙ୍କ ଦେହ ଅସୁସ୍ଥ ହେବାରୁ ତାକୁ ଶଗଡ଼ ଗାଡ଼ିରେ ନିଆଗଲା। ଦେହ କ'ଣ ଖରାପ ଥିଲା ତ ଆଜି ସକାଳେ, ଏବେ ଆମେ ବି ଜାଣିନୁ ଯେ ପେଟ କହୁଛନ୍ତି ଫୁଲି ଯାଇଛି ବୋଲି, ତ ସେଇଟା ନେଇକି ନିଆହଉଛି ଆଉ।
ଆପଣମାନେ ଦେଖିପାରୁଥିବେ କି ଶଗଡ଼ ଗାଡ଼ିରେ ଲୋକମାନେ କିଭଳି ଭାବରେ ଜଣେ ରୋଗୀଙ୍କୁ ମେଡିକାଲ ପଠାଇବାକୁ ନେଉଛନ୍ତି। ସୂଚନା ମୁତାବିକ ବୃଦ୍ଧା ମହିଳା ଜଣକ ହେଉଛନ୍ତି ରତନୀ ସାହୁ, ଯାହାଙ୍କର ବୟସ 68 ବର୍ଷ। ତାଙ୍କ ଦେହ ଖରାପ ହେବାରୁ ତାଙ୍କୁ ମେଡିକାଲ ନେବା ପାଇଁ ପରିବାର ଲୋକେ ଓ ଗାଁ ଲୋକେ ମିଶି ଶଗଡ଼ ଗାଡ଼ିରେ ନେଇଛନ୍ତି। କାରଣ ତାଙ୍କ ସାହିରେ ଗୋଟିଏ ନାଳ ପଡୁଥିବାରୁ ଓ ରାସ୍ତା ନଥିବାରୁ ସାହିକୁ ଆମ୍ବୁଲାନ୍ସ ଆସିପାରୁନାହିଁ। ତେଣୁ ପରିବାର ଲୋକେ ତାଙ୍କୁ ଶଗଡ଼ ଗାଡ଼ିରେ ନେବା ପାଇଁ ବାଧ୍ୟ ହୋଇଛନ୍ତି। ଏମିତି ଘଟଣା ତାଙ୍କ ପାଇଁ ନୂଆ କଥା ନୁହେଁ, ଆଗରୁ ମଧ୍ୟ ଏମିତି ଶଗଡ଼ରେ ରୋଗୀ ବୋହିଛନ୍ତି। ଆଉ ଏଭଳି ଭାବରେ ଦୁର୍ଦ୍ଦଶାରେ 2 କିଲୋମିଟର ଯିବା ପରେ ଶେଷରେ ଆମ୍ବୁଲାନ୍ସ ପାଖରେ ପହଞ୍ଚିଥିଲେ ରୋଗୀ, ଆଉ ତାପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିବା ସମ୍ଭବପର ହୋଇପାରିଥିଲା। ମାତ୍ର ଏହି ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏଭଳି ପରିସ୍ଥିତିରେ କାହିଁକି ଗାଁକୁ ରାସ୍ତା ହେଉନି ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। ଅନୁଗୁଳ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।